ଗଞ୍ଜାମ ଜିଲ୍ଲା ଆସିକା ହରିଡ଼ାପଦର ଶିବ ମନ୍ଦିର ପରିସରରେ ମହିଳାଙ୍କୁ ବିଭତ୍ସ ହତ୍ୟା। ପାରିବାରିକ କଳହରୁ ଭାଇ ବୋହୂକୁ ହତ୍ୟା କଲା ଦେଢ଼ଶୁର। ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ରାଜଧାନୀରେ କୋଭିଡ କଟକଣାକୁ ଫୁଲ୍ ସଟ୍ଡାଉନରେ ସବୁ ବନ୍ଦ ହେଲେ ବେଖାତିର କରି ଖୋଲିଥିଲା ଗ୍ୟାରେଜ ଛକ ବାର୍। ମିଳିତ ଚଢ଼ାଉ କରି ସିଲ୍ କଲେ ପୋଲିସ ଓ ବିଏମ୍ସି ଟିମ୍। ପୁରୀ ଜିଲ୍ଲା ଗୋପରେ 15 ମାସର ଶିଶୁକୁ ନିର୍ଦ୍ଦୟ ମାର ମାଡ଼ ଘଟଣା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ପାଇଁ ପହଞ୍ଚିଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତନାଘନା। ଟ୍ୱିନ୍ ସିଟିରେ ବଢ଼ିଛି ଅପରାଧ। 2019 ମସିହାର ଅପରାଧ ରେକର୍ଡ ତାଲିକାରେ ଧରାପଡ଼ିଲା କମିଶନରେଟ୍ ପୋଲିସର ଅପାରଗତା। ବିଶେଷଜ୍ଞ କହିଲେ, ଇଣ୍ଟେଲିଜେନ୍ସ ଫେଲ୍ ଯୋଗୁଁ ବୃଦ୍ଧି ପାଉଛି କ୍ରାଇମ୍। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 19ରେ ଆଉ ଏକ ଲଘୁଚାପ ସମ୍ଭାବନା, ହୋଇପାରେ ପ୍ରବଳ ବର୍ଷା। ଧୋନି ଓ ରେନାଙ୍କ ଅବସରକୁ ମନେ ରଖିବା ପାଇଁ ନିଆରା ପ୍ରୟାସ। ଅମୂଲ୍ୟ ସ୍ମୃତିକୁ ସଂଗ୍ରହାଳୟରେ ସାଇତି ରଖିଲେ କଟକର କ୍ରିକେଟ ପ୍ରେମୀ। ପରପିଢ଼ିକୁ ଉତ୍ସାହିତ କରିବ କହିଲେ ପୂର୍ବତନ କ୍ରିକେଟର।